ଶାନ୍ତ ସହର ବଲାଙ୍ଗିରରେ ଏବେ ଯେମିତି ଅଶାନ୍ତିର ବାତାବରଣ। ଧୀରେ ଧୀରେ ବଲାଙ୍ଗିରରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ବାରମ୍ବାର ଅଭିଯୋଗ ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ କିଛି ନଥିବାରୁ ଗାଁ ଲୋକେ ଏକାଠି। ଗାଁ ଲୋକେ ଏକାଠି ହେଲେ ଆଉ ନେଲେ ନିଜ ଗାଁ ସୁରକ୍ଷାର ଦାୟିତ୍ୱ। ଦେଖନ୍ତୁ କେମିତି ତିଆରି ହୋଇଛି କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍ରେ କଏଦ ହେଉଛି ପୁରା ପଡ଼ାର ଚେହେରା। କିଏ କେଉଁଠିକୁ ଯାଉଛି, କ'ଣ କରୁଛି, ସବୁ ଭିଜୁଆଲ କଏଦ ହେଉଛି ସିସିଟିଭି କ୍ୟାମେରାରେ। କିନ୍ତୁ ଏହା ପୋଲିସ କିମ୍ବା ପ୍ରଶାସନର ବ୍ୟବସ୍ଥା ନୁହେଁ। ବଲାଙ୍ଗୀର ସହର ବରପାଲିପଡ଼ା ପଞ୍ଚସଖା ନାଗରିକ କମିଟିର ଇଏ ହେଉଛି କମାଲ। ଗତ କିଛିଦିନ ହେଲା ସହର ଭିତରେ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟ୍ ଭଳି ଅପରାଧ। ନିଶାଖୋର ଯୁବକମାନଙ୍କ ଦ୍ୱାରା ଘଟିଯାଉଛି ଅନେକ ଅଘଟଣ। ସ୍ଥାନୀୟ ଲୋକେ ପ୍ରତିଦିନ କିଛି କିଛି ଅପରାଧର ଶିକାର ହେଉଛନ୍ତି। ପୋଲିସରେ ଅଭିଯୋଗ କଲେ ବି କୌଣସି ଲାଭ ହେଉନଥିବା ଅଭିଯୋଗ ହୋଇଛି। ଅପରାଧ ବଢୁଥିବା ବେଳେ ପୋଲିସ ପଇଁତରା ଏଠି ଭାରି ମହଙ୍ଗା। ତେଣୁ ନିଜ ସୁରକ୍ଷା ପାଇଁ ଚିନ୍ତା କଲେ ପଡ଼ା ବାସିନ୍ଦା। ଏକାଠି ହେଲେ, ଆଲୋଚନା କଲେ। ସ୍ଥାନୀୟ ଅଞ୍ଚଳରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଗଠନ କଲେ ପଞ୍ଚସଖା ନାଗରିକ କମିଟି। ଘର ଘର ବୁଲି ଚାନ୍ଦା ଆଦାୟ କଲେ। ଏବେ ପଡ଼ାର ଗଳିକନ୍ଦିରେ 2 ଲକ୍ଷ ଟଙ୍କା ବ୍ୟୟରେ ସିସିଟିଭି କ୍ୟାମେରା ଲଗାଇଛି ଏହି ନାଗରିକ କମିଟି। ସବୁବେଳେ ଅପରାଧ ପରେ ପ୍ରମାଣ ଖୋଜିଥାଏ ପୋଲିସ। ତେଣୁ ଅପରାଧୀଙ୍କ ଚେହେରା କଏଦ କରି ପୋଲିସକୁ ଦେବା ପାଇଁ ପଡ଼ାବାସୀଙ୍କ ପ୍ରୟାସ।
ପଞ୍ଚସଖା ସ୍କୁଲ ଗଳିର ନାଗରିକ କମିଟି ଗୋଟେ ଆମେ ଫର୍ମେସନ୍ କରିଛୁଁ। ସବୁ ବୁଦ୍ଧିଜୀବୀମାନଙ୍କୁ ନେଇକରି ସମସ୍ତେ ବିଚାର କଲୁ ଯେ କେବଳ ଆମେ ପ୍ରଶାସନ ଉପରେ ନିର୍ଭରଶୀଳ ହେଇକି ନେଇ ରହିକରି ଯଦି ଆମେ ନିଜର ସୁରକ୍ଷା ଦାୟିତ୍ୱ ଆମେ ବି ବହନ କର୍ମା, ପ୍ଲସ୍ ଆମେ ପ୍ରଶାସନର ବି ସାହାଯ୍ୟ ନେମା ବୋଇଲେ ନିହାତି ଭାବେ ଆମେ ବେଶୀ ସୁରକ୍ଷିତ ହେମା ବୋଲିକି ଆମେ ଯେନ୍ କମିଟି କଲୁ, ସେଥିରେ ଡିସାଇଡ଼୍ କଲୁ ଯେ ଆମେ ନାଇଁ ନିଜର ନିଜର ପ୍ରତ୍ୟେକ ଫ୍ୟାମିଲିକେ ନେଇକରି କଣ୍ଟ୍ରିବ୍ୟୁସନ୍ କରିକି ଓନ୍ କଣ୍ଟ୍ରିବ୍ୟୁସନ୍ରେ ଆମେ ଚାନ୍ଦା ଅସୁଲ କଲୁ। ପ୍ରତ୍ୟେକ ଫ୍ୟାମିଲି 3000 ଲେଖାନ୍ ସମସ୍ତେ ସହଯୋଗ କରିକିରି ଦେଇଛନ୍।
CCTV ଲାଗ୍ବାର୍ ଲାଗି ବହୁତ ଏବେ ଆମେ ପୁରା ସୁରକ୍ଷିତ ଅଛୁ ଆମର ବରପାଲି ପଡ଼ାରେ। ଆଗରୁ ବହୁତ ଡର ଲାଗୁଥିଲା, ସବୁ ଘରେ ଘରେ ବହୁତ ଚୋରି ହେଉଥିଲା ଆଗରୁ, ମାନେ ବହୁତ ଭୟ ଲାଗୁଥିଲା ପୁରା, ରାତିରେ ଟିକେ ଅନିଦ୍ରା ଜଗବାକେ ପଡ଼ୁଥିଲା। ଏବେ ଆମେ ସମସ୍ତେ ବହୁତ ସୁରକ୍ଷିତ ଅଛୁ CCTV camera ଲଗାଇବା ଦ୍ୱାରା। ସବୁ କିଛି ଭୟରୁ ଆମେ ଏବେ ଆଉ କିଛି ଡର ନି ଲାଗ୍ବାର୍। ବାଟକେ ବାହାରିଲେ କିଛି ଘରୁ ବାଟକେ ବାହାରିଲେ ମାନେ ଆଗରୁ ବହୁତ ଡର ଲାଗୁଥିଲା ସବୁ, ଏବେ କିଛି ଆଉ ଭୟ ନାଇଁନ ଆମକୁ।
କେବଳ ପଡ଼ାର ଗଳିକନ୍ଦି ନୁହେଁ, ସ୍ଥାନୀୟ ଅଞ୍ଚଳରେ ଥିବା ପଞ୍ଚସଖା ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏବେ ସିସିଟିଭି ସର୍ଭିଲାନ୍ସରେ। କାରଣ ସ୍କୁଲ ପାଚେରୀ ଡେଇଁ ଭିତରେ ନିଶାଖୋର ଯୁବକଙ୍କ ଆଡ୍ଡା ବସୁଥିଲା। ନିଶାରେ ଚୁର୍ ହେଲା ପରେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହୁଥିଲେ ନିଶାଖୋର ଯୁବକ। ଭଲ କରି ଦେଖନ୍ତୁ ସ୍କୁଲ ପରିସରର ଏହି ଦୃଶ୍ୟକୁ। ଶିକ୍ଷାନୁଷ୍ଠାନର ଚାରିଆଡ଼େ ପଡ଼ିଛି କଫ୍ ସିରପ୍ ବୋତଲ। ଭୋଜି ଭାତ ସହ ମଦୁଆଙ୍କ ଆଡ୍ଡାର ଅନେକ ପ୍ରମାଣ। ତେଣୁ ପଡ଼ା ବାସିନ୍ଦାଙ୍କ ନିଷ୍ପତ୍ତି କ୍ରମେ ସ୍କୁଲରେ ବି ଲାଗିଲା ସିସିଟିଭି। ବଲାଙ୍ଗୀରରେ ଦିନ ଦ୍ୱିପହରେ ରାଜରାସ୍ତାରେ ଲୁଟ୍ ଏକ ସାଧାରଣ ଘଟଣା ହୋଇଯାଇଛି। ପୋଲିସ ଉପରେ ଲୋକଙ୍କ ଭରସା ତୁଟି ଯାଉଥିବାରୁ ଏବେ ଜାଗା ଜାଗାରେ ନିଜ ସୁରକ୍ଷା ଦାୟିତ୍ୱ ନିଜେ ନେଲେଣି ସହରବାସୀ। କିନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଛୋଟରୁ ବଡ଼ ପୋଲିସ ଅଧିକାରୀ।
ହଁ, ଆଗରୁ ପିଲାମାନେ, ବେକାରୀ ପିଲାମାନେ ଆସିକରି ବହୁତ ଅସାମାଜିକ କାମ କରୁଥିଲେ ଆଉ ଅପରିଷ୍କାର କରୁଥିଲେ। ଆଉ ଏବେ ପଡ଼ାବାସୀ ବାଲେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସ୍କୁଲ ସୁରକ୍ଷିତ ବୋଲି ଆମେ ମନେ କରୁଛୁ।
ଆଗରୁ ବଲାଙ୍ଗୀରରେ ଏ ପ୍ରକାର ମାନେ ଚୋରି, ଇଏ ସେ ରାହାଜାନୀ, ଗ୍ୟାଙ୍ଗୱାର ଏସବୁ ନାଇଁ ଥାଇ। ଆଜିକାଲି ଏସବୁ ବଢ଼ିଗଲାନ। ସେଥିପାଇଁ ବୋଲିକି ଆମେ ସବୁ ନାଗରିକ କମିଟି ବସିକିରି ଗୋଟେ ଡିସାଇଡ଼୍ କଲୁ ଯେ CCTV camera ଲଗେଇକି ଆମକୁ ସୁରକ୍ଷିତ ରହିବେ ହିସାବ ରହିବା ଲାଗି ବଲାଙ୍ଗୀର ଚାହୁଁଛୁ। ସେଥିଲାଗି ସମସ୍ତେ ଏକତ୍ରିତ ହେଇକି ମିଟିଂ ପତ୍ର କରିକିରି ଆମେ ସବୁ ଡିସାଇଡ଼୍ କଲୁ। ଆଉ ସବୁ ଘର ପ୍ରତି ଚାନ୍ଦା କରିକି ଯେତିକି 30-40 ଘର ଚାନ୍ଦା କରିକି ସବୁ ଜାଗା ଦେଇକି ଏଇଟା ସବୁ ଆଜ୍ଞାଙ୍କର ତତ୍ତ୍ୱାବଧାନରେ ସବୁ ଲଗେଇଛୁ ଏଇଟା।
ବେଲଗାମ ନିଶା କାରବାର, ବିନ୍ଦାସ ଅପରାଧୀ, ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି, ବେପରୁଆ ପୋଲିସ, ଭୟଭୀତ ଜନତା। ଇଏ ବଲାଙ୍ଗୀରର ଅବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।